ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶୁଭେନ୍ଦୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାୟନ୍ସ ଜବ୍ ଆଲର୍ଟକୁ। ତ ଆଜି କିଛି ଅପଡ଼େଟ୍ସ ଉପରେ, ତ ଯେଉଁ ASO ବାହାରିଥିଲା ପୋଷ୍ଟ, ତା'ର ଆଜି ଆପ୍ଲିକେସନ୍ ଆପ୍ଲାଇ ହେବା ଷ୍ଟାର୍ଟ ହେଉଛି। ତ ଆପଣଙ୍କୁ ମୁଁ ସେଇ ବିଷୟରେ ଡିଟେଲ୍ସ ଜଣାଇବି, ଆପଣ କେମିତି ଆପ୍ଲାଇ କରିବେ। ତ ଗୁଗୁଲ୍ କ୍ରୋମ୍କୁ ଯାଇ ଆପଣ opsconline.gov.in ମାରନ୍ତୁ। ତାପରେ ଆପଣଙ୍କୁ ଗୋଟେ ପେଜ୍ ଆସିବ। ତା ପେଜ୍ ପରେ ଆପଣ ଷ୍ଟାର୍ଟିଂ ଡେଟ୍, ଏକ୍ଜାମିନେସନ୍, କେଉଁ ଏକ୍ଜାମ୍, କ'ଣ ପାଇଁ ଏକ୍ଜାମ୍ ଦେଉଛନ୍ତି, ଷ୍ଟାର୍ଟିଂ ଡେଟ୍, କ୍ଲୋଜିଂ ଡେଟ୍ ଏବଂ ଆପ୍ଲିକେସନ୍ ଆପ୍ଲାଇ ଅନଲାଇନ୍ ଆସିଥିବ। ସେ ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଆସିବ ଗୋଟେ ପେଜ୍। ସେ ପେଜ୍ରେ ସବା ଡିକ୍ଲାରେସନ୍ ପଢ଼ି ସାରିଲା ପରେ ଆପଣ ସବା ଲାଷ୍ଟ ଶେଷକୁ ଆସନ୍ତୁ। ଶେଷରେ ଆପଣଙ୍କର ଲେଖା ହେଇଥିବ ଏଣ୍ଟର ସିକ୍ୟୁରିଟି କୋଡ଼୍। ସେ ସିକ୍ୟୁରିଟି କୋଡ଼୍ଟା ଆପଣ ଯାହା ଉପରେ ସିକ୍ୟୁରିଟି କୋଡ଼୍ ଅଛି, ତାକୁ ସେଠି ଟାଇପ୍ କରନ୍ତୁ। ତାପରେ ଏଗ୍ରି କରନ୍ତୁ। ତା ତଳେ ଯେଉଁ ଅଛନ୍ତି "I want to apply" ଯେଉଁ ଲେଖା ହେଇଛି, ସେଠି ଏଗ୍ରି କରନ୍ତୁ, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଫର୍ମ ଆସିବ। ଫର୍ମ ଆସିଲା ପରେ ଫାଷ୍ଟ ଅଛି, ଆପଣ 25 ମିନିଟ୍ ଭିତରେ ଆପଣ ଫର୍ମଟି ଆପ୍ଲାଏ କରିବେ। ତ ଆପଣଙ୍କର ଫାଷ୍ଟ ହେଉଛି ଜୋନ୍ ଅଫ୍ ଏକ୍ଜାମିନେସନ୍। ଆପଣ ଯେଉଁ ଜୋନ୍ରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଠି ଜୋନ୍ ମେନସନ୍ କରିବେ। ତାପରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ, ରେଗୁଲାର ହେଉ, କଣ୍ଟ୍ରାକ୍ଚୁଆଲ୍ ହେଉ, ତ ଏଠି ଆପଣ ୟେସ୍ ନୋ ମେନସନ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ଏଠି ମେନସନ୍ କରିବେ ଏବଂ ଫୁଲ୍ ନେମ୍, HSC ସାର୍ଟିଫିକେଟ୍ରେ ଆପଣଙ୍କର ଯାହା ନାଁ ଥିଲା, ସେଇ ନେମ୍ ଏଠି ମେନସନ୍ କରିବେ। ନାଁ ପୂର୍ବରୁ ମିଷ୍ଟର, ଡକ୍ଟର, ମିଷ୍ଟର୍ସ ଏଗୁଡ଼ା କିଛି ମେନସନ୍ କରିବେ ନାହିଁ। ତାପରେ ଆପଣଙ୍କର ବାପାଙ୍କ ନାଁ ଏଠି ମେନସନ୍ କରିବେ, ମାଆଙ୍କ ନାଁ ମେନସନ୍ କରିବେ। ତ କେଉଁ କାଟାଗୋରୀ ଆପଣଙ୍କର, ଅନରିଜର୍ଭ କିମ୍ବା SEBC କି SC ST, ତ ଏଠି ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର sub caste, if the category is SEBC, SC, ST, ତ ଏଠି ଆପଣ ଲେଖିବେ। ଆପଣ ଯାହା କାଷ୍ଟ ଏଠି ଲେଖିବେ। ତ ମିସକେସ୍ ନମ୍ବର, ଯେଉଁଟାକି ସାର୍ଟିଫିକେଟ୍ରେ ଆସିଥାଏ, ଆପଣଙ୍କର OBC caste, OBC caste ସାର୍ଟିଫିକେଟ୍ରେ ମିସକେସ୍ ନମ୍ବର କରିଥିବ, ତ ଏଠି ଆପଣ ଦେଇପାରିବେ। ତ ଆପଣଙ୍କ ଜେଣ୍ଡର ଏଠି ଯେଉଁଠି ଯଦି ମେଲ୍, ଆପଣ ମେଲ୍ ଉପରେ କ୍ଲିକ୍ କରିବେ। ଯଦି ଫିମେଲ୍, ଫିମେଲ୍ ଉପରେ କ୍ଲିକ୍ କରିବେ। ତ ଫିଜିକାଲି ଚ୍ୟାଲେଞ୍ଜ କାଟାଗୋରୀ, ତ ଆପଣ ଯଦି ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ତ କ'ଣ କେଉଁଟା ଆପଣ ଫିଜିକାଲି ଚ୍ୟାଲେଞ୍ଜ, ଏଠି କ୍ଲିକ୍ କରିବେ। ତା ଉପରେ କେତେ ପରସେଣ୍ଟ ଅଛନ୍ତି, ଏଠି ମଧ୍ୟ ପରସେଣ୍ଟକୁ ଯାଇ ଏଠି କେତେ ପରସେଣ୍ଟ ଆମର ଚ୍ୟାଲେଞ୍ଜ ଅଛନ୍ତି, ସେଇଟା ମେନସନ୍ କରିବେ। କେଉଁ ଟାଇପ୍ର ଆପଣ ଡିସାବିଲିଟି ଅଛନ୍ତି, କେଉଁ ଟାଇପ୍ର ଆପଣ ଫିଜିକାଲ୍ ଚ୍ୟାଲେଞ୍ଜ ଅଛନ୍ତି, ସେଇଟା ଏଠି ମେନସନ୍ କରିବେ। ତା ସହିତ ରହୁଛି ଆପଣଙ୍କର ୱେଦର ଏକ୍ସ ସର୍ଭିସମ୍ୟାନ୍। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଉଥିବେ, ତାହେଲେ ୟେସ୍ କିମ୍ବା ନୋ ଏଠି ଲେଖିବେ। ତାପରେ ଆପଣଙ୍କର ରହୁଛି ଏଠି ଯେଉଁ ଥିଲା whether you got any appointment at any civil post after retirement from military service. Military service ପରେ ଆପଣ କେଉଁଠି ଆପଏଣ୍ଟମେଣ୍ଟ ହେବାକୁ ଯଦି ଆପଣ ଚାହୁଁଛନ୍ତି, ଏଠି ୟେସ୍ ନୋ ଲେଖିବେ। ତାପରେ ଆପଣ ଆର୍ମ ଫୋର୍ସ, ଯଦି ଆର୍ମ ଫୋର୍ସରେ ଆପଣ ଯଦି ଥିଲେ, ତ କେତେରୁ କେତେ ଥିଲେ, ଏଇଟା ଏଠି ଡେଟ୍ ଆପଣ ଦେବେ। ତ ଯଦି ଆପଣ ୱେଦର ସ୍ପୋର୍ଟସ୍ ପର୍ସନ୍, ତାହେଲେ ଏଠି ୟେସ୍ ଲେଖିବେ। ଆପଣ ସ୍ପୋର୍ଟସ୍ ପର୍ସନ୍ ଯେଉଁଟା କାର୍ଡ଼ ଇସ୍ୟୁ କରାଯାଇଥିବ, ଯେଉଁ କାର୍ଡ଼ଟି ଆପଣ ଇସ୍ୟୁ କରାଯାଇଥିବ, ସେଇ କାର୍ଡ଼ ନମ୍ବର ଆପଣ ଏଇଠୁ ଲେଖିବେ। ତା ସହିତ ଆପଣଙ୍କର ରହୁଛି ନ୍ୟାସନାଲିଟି। ଆପଣଙ୍କ ନ୍ୟାସନାଲିଟି ଲେଖିବେ ଇଣ୍ଡିଆ। ତ ରିଲିଜିଅନ୍ ଆପଣଙ୍କର କ'ଣ ରହୁଛି, ଏଠି ସିଲେକ୍ଟ କରିବେ। ରିଲିଜିଅନ୍ ସିଲେକ୍ଟ କଲା ପରେ ଆପଣଙ୍କ date of birth, marital status, ଆପଣ ଯଦି ମ୍ୟାରେଡ଼, ମ୍ୟାରେଡ଼ ଉପରେ କ୍ଲିକ୍ କରିବେ। ଅନମ୍ୟାରେଡ଼, ଅନମ୍ୟାରେଡ଼ ଉପରେ କ୍ଲିକ୍ କରିବେ। ତ ମଦର ଲାଙ୍ଗୁଏଜ୍ କ'ଣ ନା ମଦର ଲାଙ୍ଗୁଏଜ୍ ଆମର ଓଡ଼ିଆ, ଓଡ଼ିଆ ହିଁ କ୍ଲିକ୍ କରିବେ। ତାପରେ ଆପଣଙ୍କର ରହୁଛି ଆଡ୍ରେସ୍ କରେସ୍ପଣ୍ଡେନ୍ସ। ତ ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ଏଠି ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସମାନ, ତ ଦୁଇଟା ଯାଇକି ଆଡ୍ରେସ୍ ସେମ୍ ମେନସନ୍ କରିବେ। ତ ଆଡ୍ରେସ୍ରେ ଆପଣଙ୍କର ରହିବ ଏଠି ଡିଟେଲ୍ସ। ଆପଣଙ୍କ ଆଡ୍ରେସ୍ ଏଠି ମେନସନ୍ କରିବେ। District, state, pincode same address ଯଦି ଅଛି, ତାହେଲେ ଏଠି ମେନସନ୍ କରିବେ ଏବଂ ଇମେଲ୍ ID ଏଠି ଦେବେ, ମୋବାଇଲ୍ ନମ୍ବର ଦେବେ। ଇମେଲ୍ ID sure ଦେବେ ଏବଂ ଇମେଲ୍ ID ଭୁଲିବେନି, ଫରଗେଟ୍ କରିବେନି ଏବଂ ମୋବାଇଲ୍ ନମ୍ବର ଦେବେ। ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ, ଆପଣ 10th, +2, graduation, total qualification ଏଠି ମେନସନ୍ କରିବେ। କେଉଁ ବୋର୍ଡ଼ ଆପଣ, CBSE କିମ୍ବା CHE କିମ୍ବା ICSE, ସବୁ ବୋର୍ଡ଼ ଏଠି ମେନସନ୍ କରିବେ। କେଉଁ ସ୍କୁଲ, କେଉଁ କଲେଜ ଆପଣ ଏଠି ମେନସନ୍ କରିବେ। କେତେ ମାର୍କ ଆପଣ ସିକ୍ୟୁର କରିଛନ୍ତି, ସେଇଟା ମେନସନ୍ କରିବେ ଏବଂ ଅପସନାଲ୍ ସବଜେକ୍ଟରେ ଆପଣ କେତେ ମାର୍କ ସିକ୍ୟୁର କରିଛନ୍ତି ଏବଂ ଆପଣ କେଉଁ ଇୟର୍ ପାସ୍ କରିଛନ୍ତି, ଏଠି ମେନସନ୍ କରିବେ। ଏଠି ଇୟର୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆସିବ ସେଇଠି କେଉଁ ମସିହାରେ ଆପଣ ପାସ୍ କରିଛନ୍ତି, ସେଇ ଡିଟେଲ୍ସ ଆପଣ ଦେବେ। ତ ଆପଣଙ୍କର ହେଉଛି ଏମ୍ପ୍ଲୟର, ଯଦି ଆପଣ କିଛି ଚାକିରି କରିଥିଲେ, ତ କେଉଁ ର୍ୟାଙ୍କରେ, ଡେଜିଗ୍ନେସନ୍, କେଉଁ ର୍ୟାଙ୍କରେ ଯଦି ଆପଣ ଚାକିରି କରିଥିଲେ, ତ ଏଠି ର୍ୟାଙ୍କ ମେନସନ୍ କରିବେ। କେତେରୁ କେତେ ପର୍ଯ୍ୟନ୍ତ, କେତେ ଡେଟ୍ରୁ କେତେ ଡେଟ୍ ପର୍ଯ୍ୟନ୍ତ ଆପଣ ସର୍ଭିସ୍ ପିରିୟଡ଼ ଥିଲା, ତ ଆପଣଙ୍କର ପରଫର୍ମାନ୍ସ କ'ଣ ଥିଲା, ଡ୍ୟୁଟି କ'ଣ ଥିଲା, ଏଠି ସବୁ ଆପଣ ମେନସନ୍ କରିବେ।
ତ ଆପଣ ଆଉ ତାପରେ ରହିଲା, ଆପଣ ଯଦି ଆଗରୁ OPSC କିମ୍ବା UPSC, PSC exam ଯଦି ଦେଇଛନ୍ତି, ତ ଏଇଠି ମେନସନ୍ କରିବେ। କେଉଁ ସର୍ଭିସ୍ ପାଇଁ ଦେଇଥିଲେ, କେଉଁ ଏକ୍ଜାମିନେସନ୍ ସେଇଟା ମେନସନ୍ କରିବେ, କେଉଁ ବର୍ଷ ଦେଇଥିଲେ ସେଇଟା ଏଇଠି ମେନସନ୍ କରିବେ, ତାର ପିରିୟଡ଼ ଅଫ୍ ଡିପାର୍ଟମେଣ୍ଟ ଏଠି ମେନସନ୍ କରିବେ। ତାପରେ ଆପଣଙ୍କର ରହିଲା କ'ଣ ନା ରିଲେସନ୍। ଯଦି ଆପଣଙ୍କ ରିଲେସନ୍ ଏନି ଷ୍ଟାଫ୍ କିମ୍ବା ରିଲେସନ୍ସ କମିଶନରେ ଅଛନ୍ତି, ତ ତାଙ୍କ ନାଁ ଏଠି ମେନସନ୍ କରିବେ, ତାଙ୍କ ଡେଜିଗ୍ନେସନ୍, ତାଙ୍କ ରିଲେସନ୍ ନାଁ ଏଠି ମେନସନ୍ କରିବେ। ତାପରେ ଆପଣଙ୍କର ରହିଲା ଫଟୋ ଅପଲୋଡ଼ କରିବେ, ଯେଉଁଟାକି ଫଟୋ ସାଇଜ୍ ରହିବ 20ରୁ 100 KB। ତ ଆପଣ ଯଦି ଅଧିକ ଫଟୋ ସାଇଜ୍ ଦେବେ ତ ସିଏ ନେବନି। ତ 20ରୁ 100 କେବିର ଫଟୋ ସାଇଜ୍ ଅପଲୋଡ଼ କରିବେ। ସିଗ୍ନେଚର୍ ରହିବ 20ରୁ 100 KB, same signature ଏଇଠି ଅପଲୋଡ଼ କରିବେ। ତାପରେ ଆପଣଙ୍କର ରହିବ thumb impression size। Thumb impression size ଆପଣଙ୍କର ଯେଉଁଟାକି ରହୁଛି 10ରୁ 100 KB, ଏଠି ଆପଣ ଥମ୍ବ ଇମ୍ପ୍ରେସନ୍ ଆପ୍ଲାଏ କରିବେ। ତାପରେ ଆପଣ ସବମିଟ୍ ମାରିବେ। ଫିଲ୍ଅପ୍ ସରିଲା ପରେ ମଧ୍ୟ ଆପଣ ଏଠି ରିଚେକ୍ କରିପାରିବେ। ତ ରିଚେକ୍ କରିସାରିଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ ମାରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଜିମେଲ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ପାସୱାର୍ଡ଼ଟେ ଯିବ। ତ ପାସୱାର୍ଡ଼ ଗଲା ପରେ ଆପଣଙ୍କର ଗୋଟେ ଫାଷ୍ଟ ପେଜ୍କୁ ପଳାଇବେ। ତ ରିପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ସେଠି ଆପଣ ID, password, ତାପରେ ଆପଣଙ୍କୁ ଯେଉଁ ବାର କୋଡ଼୍ଟି ଦିଆଯାଇଛି ସେଇ କୋଡ଼୍ଟି ସେଠି ମାରିବେ। ମାରିଲା ପରେ ଆପଣଙ୍କର ପ୍ରିଣ୍ଟ ଆସିବ। ତା ପ୍ରିଣ୍ଟରେ ଆପଣ ଚାଲାଣ କାଟିକୁ ଆପ୍ଲାଏ କରିପାରିବେ। ଏହା ଥିଲା ଆପଣଙ୍କ ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ମୋର ଅପଡ଼େଟ୍ସ ପାଇଁ।